ଏ କାହାଣୀ ହେଉଛି ସାବିତ୍ରୀର, ଯିଏକି ତା ସ୍ୱାମୀ ନବୀନ ଆଉ ତାର ଦୁଇ ପିଲା ସହ ରହୁଥିଲା। ତା ଝିଅର ନାଁ ରାନୀ ଆଉ ପୁଅର ନାଁ ରାହୁଲ ଥିଲା। ନବୀନ ଆଉ ସାବିତ୍ରୀ ଘର ଲୋକଙ୍କ ବିରୁଦ୍ଧରେ ଯାଇ ପ୍ରେମ ବିବାହ କରିଥିଲେ। ସେଇଥିପାଇଁ ସେମାନେ ତାଙ୍କ ଘରଠାରୁ ଅଲଗା ଏକୁଟିଆ ରହୁଥିଲେ। ବାହାଘରର କିଛି ବର୍ଷ ପରେ ନବୀନର ମୃତ୍ୟୁ ହୋଇଗଲା। ସ୍ୱାମୀର ମୃତ୍ୟୁ ପରେ ସାବିତ୍ରୀ ତା ପିଲାମାନଙ୍କୁ ନେଇ ତା ଶାଶୁଘରକୁ ରହିବାକୁ ଗଲା, ଯୋଉଠି ତା ଶାଶୁ, ଶ୍ୱଶୁର, ବଡ଼ ଯା, ଦେଢ଼ଶୁର ଆଉ ତାଙ୍କ ପିଲାମାନେ ବି ଥିଲେ। ହେଲେ ଯେମିତି ସେ ତା ଶାଶୁ ଘରେ ପାଦ ରଖିଲା, ସମସ୍ତେ ତା ସହ ଖରାପ ବ୍ୟବହାର କରିବାକୁ ଲାଗିଲେ। ସାବିତ୍ରୀକୁ ଧନ ସମ୍ପତ୍ତିରୁ ଭାଗ ନ ମିଳୁ, ସେଇଥିପାଇଁ ସମସ୍ତେ ତାକୁ ଗାଳିଗୁଲଜ କରି ଘରୁ ତଡ଼ିଦେଲେ। ସାବିତ୍ରୀ ପୁଣି ଯାଇ ତାର ସେଇ ଛୋଟ ଘରେ ଏକୁଟିଆ ରହିବାକୁ ଲାଗିଲା। ଏମିତି କିଛି ମାସ ବିତିଗଲା। ଅଚାନକ ସେ ଗାଁରେ ବହୁତ ଜୋର ବର୍ଷା ହେବାକୁ ଲାଗିଲା। ଲଘୁଚାପ ମାସ ମାସ ଲାଗି ରହିଲା। ଅଧିକ ବର୍ଷା ହେବା ଯୋଗୁଁ ଗାଁରେ ବନ୍ୟା ଆସିଗଲା। ସବୁ ଘର ଗୋଟେ ପରେ ଗୋଟେ ପାଣିରେ ବୁଡ଼ିବାରୁ ସବୁ ଲୋକ ଜୀବନ ବଞ୍ଚାଇ ଦୌଡ଼ିବାକୁ ଲାଗିଲେ। ଯେଉଁମାନଙ୍କର କୋଠା ଘର ଥିଲା, ସେମାନେ ତାଙ୍କ ଛାତ ଉପରେ ରହିବାକୁ ଲାଗିଲେ। ସେ ବନ୍ୟାରେ ସାବିତ୍ରୀର କୁଡ଼ିଆ ଭାସିଗଲା। ଏବେ ସାବିତ୍ରୀ ପାଖରେ ଆଉ କିଛି ଉପାୟ ନଥିଲା। ସେ ପୁଣି ଥରେ ତା ଶାଶୁଘରକୁ ତା ଦୁଇ ପିଲାଙ୍କୁ ଧରି ପହଞ୍ଚିଲା। ସେ ଭାବିଲା, ଏମିତି ଅବସ୍ଥାରେ ହୁଏତ ତାକୁ କିଛି ଦିନ ସେଇଠି ଆଶ୍ରା ମିଳିଯିବ। ହେଲେ ସାବିତ୍ରୀକୁ ଦେଖି ସେଠି କେହି ବି କବାଟ ଖୋଲନ୍ତିନି। ମା, ବାପା, ବହୁତ ଜୋରରେ ବର୍ଷା ହେଉଛି, ଆମ ଘର ବି ଭାସିଗଲା। ଦୟାକରି ଆମକୁ କିଛି ଦିନ ପାଇଁ ଏଇଠି ରହିବାକୁ ଦିଅନ୍ତୁ। ଆରେ ଏ ଅଲକ୍ଷଣୀ, ଚାଲିଯା ଏଠୁ। ମୋ ପୁଅକୁ ତ ଖାଇଲୁ, ଆଉ କ'ଣ ଏବେ ଆମମାନଙ୍କୁ ଖାଇବାକୁ ଆସିଛୁ? ପଡ଼ା ମୁହିଁ କୋଉଠିକାର, ଯା ଏଠୁ, ଚାଲିଯା। ମା, ମୋ ପାଇଁ ନହେଲେ ନାହିଁ, ଆପଣଙ୍କ ନାତି ନାତୁଣୀଙ୍କୁ ତ ରହିବାକୁ ଦିଅନ୍ତୁ ନା। ଗାଁରେ ଚାରିଆଡ଼େ ପାଣି, ମୁଁ ଏଇ ଛୋଟ ଛୋଟ ଛୁଆଙ୍କୁ ନେଇ ଏଇ ଅବସ୍ଥାରେ କୁଆଡ଼େ ଯିବି କହିଲେ? ଦୟା କରନ୍ତୁ ମା, ଦୟା କରନ୍ତୁ। ଆହା ହା, କି ସୁଆଗିଆ କଥା! ଏମିତି କହି ତୁ ଆମ ଘରେ ଅଧିକାର ଜମେଇବାକୁ ଚାହୁଁଛୁ? ତୋର ଆମ ସହ କିଛି ସମ୍ପର୍କ ନାହିଁ। ଆଉ ହଁ, ଏମାନେ ମୋ ନାତି ନାତୁଣୀ ନୁହନ୍ତି। ଭଲରେ ଭଲରେ ଚାଲିଯା ଏଠୁ, ନହେଲେ ତତେ ଧକ୍କା ମାରି ବାହାର କରିବାକୁ ପଡ଼ିବ। ସାବିତ୍ରୀ ବହୁତ କାନ୍ଦିଲା, ନେହୁରା ହେଲା। ହେଲେ ତା ଶାଶୁଘର ଲୋକଙ୍କୁ ନାହିଁ ତାର ନାହିଁ ତା ପିଲାମାନଙ୍କର ଚିନ୍ତା ଥିଲା। ସେତିକି ବେଳେ ରାନୀ କହିଲା, ମା, ଏବେ ଆମେ କୁଆଡ଼େ ଯିବା? କୋଉଠି ରହିବା? କ'ଣ ଆଉ କରିହବ? ଏ ଫଟା କପାଳରେ କ'ଣ ଲେଖା ହେଇଛି କେଜାଣି। ଏ ଗାଁରେ ସବୁ ଘର ଭାସିବାକୁ ଲାଗିଛି। ଏମିତିରେ ଆମକୁ ସେଇ ପାହାଡ଼ ଉପରକୁ ଯାଇ ରହିବାକୁ ପଡ଼ିବ। ଚାଲ ପିଲାମାନେ, ଚାଲ ଏଠୁ। ସାବିତ୍ରୀ ତା ପିଲାମାନଙ୍କୁ ନେଇ ଗାଁ ପାଖ ପାହାଡ଼କୁ ଚାଲିଯାଏ। ପାହାଡ଼ରେ ପହଞ୍ଚି ସାବିତ୍ରୀ ଦେଖେ ଯେ ସେଠାରେ ବହୁତ ଗୁଡ଼ାଏ ବାଉଁଶ ଗଛ ଆଉ ବହୁତ ଗୁଡ଼ାଏ ଫଳ ଗଛ ବି ଅଛି। ବା ମା, ଏଠି କେତେ ଭଲ ଲାଗୁଛି, ଆଉ ଖାଇବା ପାଇଁ ଫଳ ଗଛ ବି ଅଛି। ଏଇଠି ଆମେ ଆରାମରେ ରହିପାରିବା। ହଁ ମା, ଏଠି ତ ଆମେ ପେଟ ପୁରା ଫଳ ବି ଖାଇପାରିବା। ଭଲ ହେଲା ଗାଁରେ ବନ୍ୟା ଆସିଗଲା, ସେଇଥିପାଇଁ ଆମେ ଏତେ ଭଲ ଜାଗାରେ ରହିବାକୁ ତ ଆସିପାରିଲେ। ନାଇଁ ରାହୁଲ, ବନ୍ୟା ଆସିବା ଭଲ କଥା ନୁହେଁ। ବନ୍ୟାରେ କେତେ ଲୋକଙ୍କର ଘର ଦ୍ୱାର, ଟଙ୍କା ପଇସା, ଗୋରୁ ମଇଁଷି ସବୁ ଭାସିଗଲା। ହଁ, ଆମେ ଏ ପାହାଡ଼ରେ ରହିପାରିବା, କିନ୍ତୁ ସେଇଥିପାଇଁ ଆମକୁ ଗୋଟେ ଛୋଟ ଘର ବନେଇବାକୁ ପଡ଼ିବ। ନହେଲେ ଏଠାକାର ଜଙ୍ଗଲୀ ପଶୁ ପକ୍ଷୀ ଆମକୁ ମାରି ଖାଇଯିବେ। ସେମାନେ ଏମିତି କଥା ହିଁ ହେଉଥାନ୍ତି କି ସେତିକି ବେଳେ ଗୋଟେ ଚଢ଼େଇ ରକ୍ତାକ୍ତ ହୋଇ ଗଛରୁ ତଳକୁ ପଡ଼ିଲା। ସାବିତ୍ରୀ ସାଙ୍ଗେ ସାଙ୍ଗେ ସେଇ ପାଖରୁ କିଛି ଔଷଧପତ୍ର ତୋଳି ଆଣି ତାକୁ ଲଗେଇଦେଲା। ରାନୀ କହି ଉଠିଲା, ମା, ତୁମେ କେତେ ଭଲ, ତୁମେ ସମସ୍ତଙ୍କର କେତେ ଯତ୍ନ ନିଅ। ହେଲେ ମା, ଆମେ ଏଇଠି ଘର କେମିତି ବନେଇବା? ଆମେ ବାଉଁଶ ଆଉ କାଠ ସାହାଯ୍ୟରେ ଘର ବନେଇବା। ହଉ ମା, ମୁଁ ଏବେ ଗଛ ଉପରେ ଚଢ଼ି ଡାଳ ଭାଙ୍ଗି ଆଣୁଛି। ନାଇଁ ନାଇଁ ରାହୁଲ, ଗଛ ଦେହରେ ବି ତ ଜୀବନ ଥାଏ ନା। ଆମେ ତ ତାଙ୍କରି ଯୋଗୁଁ ନିଶ୍ୱାସ ନେଇପାରୁଛୁ। ତାଙ୍କରି ଠାରୁ ଆମକୁ ଫଳ, ଛାଇ, କାଠ ସବୁ ମିଳୁଛି। ଆମେ କେବେ ବି ଗଛକୁ କାଟିବା କିମ୍ବା ଆଘାତ ଦେବା ଉଚିତ ନୁହେଁ। ତାହେଲେ ମା, ଆମେ ଘର କେମିତି ବନେଇବା ଯେ? ଆମେ ସମସ୍ତେ ଶୁଖିଲା କାଠ ଗୋଟେଇବା ଆଉ ସେଇଥିରୁ ଘର ବନେଇବା। ଦେଖ ପିଲେ, ସେଇଠି କେତେ ଶୁଖିଲା କାଠ ପଡ଼ିଛି।
ସାବିତ୍ରୀ ତା ପିଲାମାନଙ୍କ ସାଙ୍ଗରେ କାଠ ଯୋଗାଡ଼ କରିବାକୁ ଲାଗେ। ସେ ବହୁତ ପରିଶ୍ରମ କରି କାଠ ସଂଗ୍ରହ କରୁଥିଲା। ସେତିକି ବେଳେ ରାହୁଲ ପାଖ ନଦୀ ପାଖକୁ ଦୌଡ଼ିଗଲା। ରାହୁଲ, ରାହୁଲ, ସେଠିକି ଏକୁଟିଆ ଯାଆନି ବାପା। ହେଲେ ରାହୁଲ ତା ମା କଥା ଶୁଣେନି ଆଉ ନଦୀ ପାଖକୁ ଚାଲିଯାଏ। ସେତିକି ବେଳେ ରାହୁଲ ଜୋରରେ ପାଟି କରିବାକୁ ଲାଗେ,
ମା, ମା, ଆ ଆ।
କଣ ହେଲା ରାହୁଲ? କଣ ହେଲା ବାପା? ତୁ ପାଟି କାହିଁ କରୁଛୁ?
ମା, ମତେ ଗୋଟେ ବିଷାକ୍ତ ପୋକ କାମୁଡ଼ି ଦେଲା।
ଏକଥା ଶୁଣି ସାବିତ୍ରୀ ଆଉ ରାନୀ ବ୍ୟସ୍ତ ହୋଇ ରାହୁଲ ପାଖକୁ ଦୌଡ଼ି ଆସିଲେ। ରାହୁଲ ଛଟପଟ ହୋଇ ବେହୋସ ହୋଇଗଲା। ରାହୁଲ, ରାହୁଲ, ମୋ ସାନ ଭାଇ, ତୋର କଣ ହେଲା? ତୁ ଉଠୁନୁ କାହିଁକି? ଉଠ ନା। ବାପାରେ, ରାହୁଲ, ଉଠିଯା ବାପା। ହେ ଭଗବାନ, ମୁଁ ତୁମର କଣ ଦୋଷ କରିଛି? ପ୍ରଥମେ ମୋ ସ୍ୱାମୀକୁ ଛଡ଼େଇ ନେଲ, ତାପରେ ଆମ ଘର, ଆଉ ଏବେ ମୋ ପୁଅକୁ ବି ମୋଠୁ ଛଡ଼େଇ ନେବାକୁ ଚାହୁଁଛ। ହେ ପ୍ରଭୁ, ମୋ ପୁଅକୁ ଭଲ କରିଦିଅ। ଦୟା କର ଭଗବାନ, ଦୟା କର।
ସେତିକି ବେଳେ ଗଛରୁ ଶବ୍ଦ ଆସେ, ସାବିତ୍ରୀ, ମୁଁ ଯାଦୁଇ ବାଉଁଶ। ମୁଁ ତୋର ସବୁ କଥା ଶୁଣିଲି। ତୁ ଗଛ ବିଷୟରେ ନିଜ ପିଲାମାନଙ୍କୁ ବୁଝଉଥିଲୁ। ଏ କଥା ଶୁଣି ମତେ ବହୁତ ଭଲ ଲାଗିଲା। ମୁଁ ତୋ ପୁଅକୁ ପୁଣି ଥରେ ଭଲ କରିଦେଉଛି। ଆଉ ହଁ, ତୁ ମୋ କାଣ୍ଡକୁ ବ୍ୟବହାର କରି ଘର ବନେଇ ପାରିବୁ ଆଉ ବାକି ଲୋକଙ୍କର ସାହାଯ୍ୟ ମଧ୍ୟ କରିପାରିବୁ।
କଣ? କଣ ଆପଣ ସତ କହୁଛନ୍ତି?
ହଁ ସାବିତ୍ରୀ, ମୁଁ ଏବେ ତୋ ପୁଅକୁ ଠିକ କରିଦେବି ଆଉ ଯାଦୁଇ ବାଉଁଶ କାଠ ମଧ୍ୟ ତୋ ସାମ୍ନାକୁ ଆସିଯିବ। ସେ କାଠକୁ ଦେଖି ତୁ ଆଖି ବନ୍ଦ କରି ମନରେ ଯେମିତି ଘର କଳ୍ପନା କରିବୁ, ଠିକ ସେମିତି ଘର ତିଆରି ହୋଇ ତୋ ଆଖି ସାମ୍ନାକୁ ଆସିଯିବ।
ଏ କଥା ଶୁଣି ସାବିତ୍ରୀ ଆଉ ରାନୀ ତାଙ୍କ ଆଖି ବନ୍ଦ କରିଦିଅନ୍ତି। ଆଖି ବନ୍ଦ କରିବା ପରେ ଯେମିତି ସାବିତ୍ରୀ ତା ମନରେ ଘର ଭାବିଥିଲା, ଠିକ୍ ସେମିତି ଏକ ଘର ତିଆରି ହୋଇଯାଏ, ଯାହା ଦେଖିବାକୁ ବହୁତ ସୁନ୍ଦର ଥିଲା। ସେତିକି ବେଳେ ରାହୁଲର ବି ହୋସ୍ ଫେରିଆସେ। ସେ ତା ମା ଆଉ ଭଉଣୀକୁ ଡାକିଲା।
ମା, ମା, ରାନୀ ଦିଦି।
ରାହୁଲ, ଛୁଆ, ଛୁଆ, ତୁ ଠିକ ଅଛୁ ନା?
ହଁ ମା, ମୁଁ ତ ଠିକ ଅଛି। ମୋର କଣ ହବ? ମୋର ତ ଟିକେ ଖାଲି ଆଖି ଲାଗି ଯାଇଥିଲା। ହେଲେ ସେଇ ସମୟ ଭିତରେ ତୁମେ ଦୁଇ ଜଣ ମିଶି ଏତେ ସୁନ୍ଦର ଘର ବନେଇଦେଲ।
ଘର? କୋଉ ଘର? ଦୁଇ ଜଣ ପଛକୁ ଘୁରି ଦେଖନ୍ତି ତ ସେମାନେ ବି ଆଶ୍ଚର୍ଯ୍ୟ ହୋଇଯାଆନ୍ତି, କାହିଁକି ନା ସେଠାରେ ବାଉଁଶର ଗୋଟେ ସୁନ୍ଦର ଯାଦୁଇ ଘର ଥିଲା। ସେ ବି ଯେମିତି ସାବିତ୍ରୀ ଭାବିଥିଲା, ବିଲକୁଲ ସେମିତି। ତିନି ଜଣ ଖୁସି ହୋଇ ଘର ଭିତରକୁ ଯାଆନ୍ତି। ସେ ଛୋଟ କୁଡ଼ିଆ ଭିତରେ ପଶିବା ପରେ ସେଇଟା ଗୋଟେ ବାଉଁଶ ଘର ନୁହେଁ, ବରଂ ରାଜମହଲ ଭଳି ଲାଗୁଥିଲା। ରାନୀ ଆଉ ରାହୁଲ ଘର ଦେଖି ବହୁତ ଖୁସି ହୋଇଯାଆନ୍ତି। ସେମାନଙ୍କୁ ଘର ବହୁତ ଭଲ ଲାଗେ। ଏବେ ସେମାନେ ତିନି ଜଣ ସେଠାରେ ରହିବାକୁ ଲାଗିଲେ। ତାଙ୍କର ସେଠାରେ କୌଣସି ଜିନିଷର ଅଭାବ ନଥିଲା। ଏବେ ତାଙ୍କର ଦିନ ଖୁସିରେ ବିତିବାକୁ ଲାଗିଲା। କିନ୍ତୁ ସେପଟେ ଗାଁରେ ବର୍ଷା ବନ୍ଦ ହେବାର ନାଁ ହିଁ ନେଉନଥିଲା। ସାବିତ୍ରୀ ଝରକାରୁ ଦେଖୁଥିଲା, ବନ୍ୟାର ପାଣି ଏତେ ଅଧିକ ମାଡ଼ି ଆସିଲା ଯେ ଲୋକମାନେ ମଧ୍ୟ ଆଉ କିଛି ଉପାୟ ନ ପାଇ ସେଇ ପାହାଡ଼କୁ ଆସୁଥିଲେ। ସାବିତ୍ରୀ ସମସ୍ତଙ୍କୁ ତା ଘରକୁ ଡାକି ରହିବାକୁ ଦେଲା ଆଉ ତାଙ୍କର ସାହାଯ୍ୟ କଲା। ଦିନେ ସାବିତ୍ରୀର ଶାଶୁ ଆଉ ଶ୍ୱଶୁର ପ୍ରାଣ ବିକଳରେ ପାହାଡ଼କୁ ଯାଇ ପହଞ୍ଚିଲେ। ତାଙ୍କ ଘର ବି ବୁଡ଼ି ଯାଇଥିଲା। ସେମାନେ ସେଠି ପହଞ୍ଚି ସାବିତ୍ରୀକୁ ଦେଖିଲେ।
ଆରେ ଦେଖ, ସେଇଠି ଆମ ବୋହୂ ସାବିତ୍ରୀ ଘର ବନେଇଛି। ଚାଲ ତା ଘରକୁ ଯିବା ଆଉ ସେଇଠି ରହିବା।
ହଁ, ଚାଲ। ସାବିତ୍ରୀର ଶାଶୁ ଆଉ ଶ୍ୱଶୁର ସାବିତ୍ରୀ ଘର ସାମ୍ନାରେ ପହଞ୍ଚନ୍ତି ଆଉ ସାବିତ୍ରୀକୁ କହନ୍ତି,
ବୋହୂମା, ଆମକୁ କ୍ଷମା କରିଦେ। ଏବେ ଏଇ ବର୍ଷା କବଳରୁ ଆମକୁ ବଞ୍ଚେଇ ଦେ। ଆମକୁ ରହିବାକୁ ଦେ ମା।
ସେତିକି ବେଳେ ରାହୁଲ କହେ, ନାଇଁ ମା, ଆମେ ୟାଙ୍କୁ ଆମ ଘରେ ଜମାରୁ ରଖିବାନି। ଯେତେବେଳେ ଆମେ ତାଙ୍କ ଘରକୁ ଯାଇଥିଲୁ, ସେତେବେଳେ ତ ତାଙ୍କୁ ଆମ ଉପରେ ଦୟା ଆସିଲାନି, ଆମକୁ ଘରୁ ତଡ଼ିଦେଲେ। ନାଇଁ ରାହୁଲ, ସେମିତି କୁହନ୍ତିନି। ମା, ବାପା, ରାହୁଲ ଏବେ ଛୋଟ ଅଛି, କିଛି ବି କହିଦଉଛି। ଆପଣ ତା କଥା ଧରନ୍ତୁନି। ଆସନ୍ତୁ ନା, ଆପଣମାନେ ଭିତରକୁ ଆସନ୍ତୁ। ଏବେ ସାବିତ୍ରୀର ଶାଶୁ ଆଉ ଶ୍ୱଶୁର ତାଙ୍କ ଭୁଲ ବୁଝିପାରିଥିଲେ ଯେ କେବଳ ଧନ ସମ୍ପତ୍ତି ସବୁ କିଛି ନୁହେଁ। ସମୟ ଆସିଲେ କେବଳ ନିଜ ଲୋକଟିଏ ହିଁ ଦରକାରରେ ପଡ଼ିଥାଏ।
ଯୋଉ ଧନ ସମ୍ପତ୍ତି ପାଇଁ ସେମାନେ ସାବିତ୍ରୀକୁ ତଡ଼ି ଦେଇଥିଲେ, ଆଜି ସେଇ ଧନ ସମ୍ପତ୍ତି ବି ଭାସି ଯାଇଥିଲା। 2-3 ଦିନ ଭିତରେ ବର୍ଷା ଟିକେ କମିଲା। ଏଇ ଭିତରେ ସାବିତ୍ରୀ ଆଉ ତା ପିଲାମାନେ ମିଶି ଅନେକ ଲୋକଙ୍କର ସାହାଯ୍ୟ କରିଥିଲେ। କିଛି ଲୋକ ତ ସାବିତ୍ରୀ ସହିତ ହିଁ ଯାଦୁଇ ଘରେ ରହିବାକୁ ସ୍ଥିର କରିନେଲେ। ଏମିତି ଯାଦୁଇ ବାଉଁଶ ଘର ସବୁକିଛି ଠିକ୍ କରିଦେଲା ଆଉ ସାବିତ୍ରୀ ତା ପିଲାମାନଙ୍କ ସହ ସବୁଦିନ ଖୁସିରେ ରହିବାକୁ ଲାଗିଲା।
ଯଦି ଆପଣମାନଙ୍କୁ ଏ କାହାଣୀ ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।